ଜନସମୁଦ୍ର ପାଲଟିଲା ଶ୍ରଦ୍ଧାଞ୍ଜଳି ସଭା। ଦିବଂଗତ ଦେବେନ୍ଦ୍ର ଶର୍ମା ଆଉ ନାହାନ୍ତି ସତ, ଛାଡ଼ିଦେଇ ଯାଇଛନ୍ତି ଅଭୁଲା ସ୍ମୃତି। ସେ କିଭଳି ଦରଦୀ ବନ୍ଧୁ ଥିଲେ, ଆଜି ଏ ଶ୍ରଦ୍ଧାଞ୍ଜଳି ସଭାର ଜନସମୁଦ୍ର ଦେଖିଲେ ବିଶ୍ୱାସ କରିହେଉନି। ଏତେ ବିପୁଳ ଜନତାଙ୍କ ହୃଦୟର ଜନନାୟକ ଥିଲେ ବୋଲି ଦଳମତ ନିର୍ବିଶେଷରେ ବହୁ ରାଜନୀତିଜ୍ଞ ହୁଅନ୍ତୁ କି ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ର ଜନତା ଏକାକାର ହୋଇ ଗଭୀର ଶ୍ରଦ୍ଧାଞ୍ଜଳି ସହ ସ୍ମୃତିଚାରଣ କରିଥିଲେ।
ସମସ୍ତ ଦଳର ବିଶିଷ୍ଟ ନେତା ବିଧାୟକମାନେ ଦେବେନ୍ଦ୍ର ଭାଇଙ୍କ ସାଙ୍ଗରେ ମୋର ରିଲେସନ 1986 1986 ମସିହାରୁ ଆମେ ଗୋଟେ ପାର୍ଟିରେ
ମୁଁ ଦେବେନ୍ଦ୍ର ବାବୁଙ୍କ ଉଦ୍ଦେଶ୍ୟରେ ଖାଲି ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ଆମେ କଂଗ୍ରେସକୁ ଯେତେବେଳେ ଜଏନ୍ କଲୁ, ବହୁତ ଛୋଟ ଥିଲୁ। 2019 ଇଲେକ୍ସନ ଯେତେବେଳେ ଲଢିଲୁ, ବୋଧେ କାହାକୁ ଜାଣିନଥିଲୁ।
ଏବଂ ଆମେ ଗୋଟେ ବନ୍ଧୁ ଭଳିଆ ସଦାବେଳେ ରହି ଆସିଥିଲୁ। ମୁଁ ଏଠି ଥରେ ଯେତେବେଳେ ବାଇ ଇଲେକ୍ସନ
ସମସ୍ତେ ଆଜି ଦେଖୁଥିବେ, ଏତେ ସଂଖ୍ୟାରେ ଯୋଉ ଆମେ ଏଠି ହେଇଛୁ,
ବିଧାୟକ ହିସାବରେ ମୁଁ ଆସିଥିଲି ଏବଂ ସେ ସମୟରୁ ଆମେ ପରସ୍ପର ସମ୍ପର୍କ ରଖୁଥିଲୁ।
ଜଣେ ଗଲା ପରେ ତାଙ୍କର ଯୋଉ ସ୍ମୃତିଚାରଣ ପାଇଁ ଆମେ ସମସ୍ତେ ଏଇଠି ଖାଲି କଂଗ୍ରେସ ପରିବାର ନୁହେଁ, ପରିବାର ବର୍ଗ ସାଙ୍ଗରେ ତଥା କଂଗ୍ରେସର ଯେତେ ବରିଷ୍ଠ ନେତୃମଣ୍ଡଳୀ ଆଉ ସମସ୍ତେ ଯୋଉ ଆଜି ଆସିଛୁ, ସମସ୍ତଙ୍କ ମୁଖରେ ଗୋଟିଏ ଜିନିଷ ଯୋଉଟା ଶୁଣିବାକୁ ଜାଣିବାକୁ ଆମେ ସମସ୍ତେ ପାଇଲୁ, ଦେବେନ୍ଦ୍ର ବାବୁ କେତେ popular leader ଥିଲେ।
ମଝିରେ ସେ ଆସିଲେ, ସେ ଆସି ସାରିଲା ପରେ ମୁଁ କଂଗ୍ରେସ ଆସିଲି ଏବଂ ତାଙ୍କର ଇହଧାମ ଛାଡ଼ିବା ପୂର୍ବରୁ ମୋତେ କଂଗ୍ରେସ ଭବନକୁ ଯାଇଥିଲେ ତାଙ୍କର ଦେହତ୍ୟାଗ କରିବା 15-20 ଦିନ ପୂର୍ବରୁ ସେ ଦେଖାଇଥିଲେ। କଂଗ୍ରେସ ଭବନରେ ଗାଡିରେ ବସିଥିଲେ। ମତେ ଖବର ମିଳିଲା, ମୁଁ ଗାଡିରେ ଆସିକି ତାଙ୍କ ସହିତ କଥା ହେଇଥିଲି।
ପପୁଲାରିଟି ଏମିତି କିଛି ଆସେନି।
ତାଙ୍କର ଏ ନିର୍ବାଚନ ମଣ୍ଡଳୀ ବିକାଶରେ ବହୁତ ଯୋଗଦାନ ଅଛି।
ଜଣେ ଯଦି ଲୋକଙ୍କର ହୃଦୟରେ ନ ବସିଛି, ଆପଣ ଏଇ ଜନସମୁଦ୍ର ତଥା ଏତେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯୋଉଟା ତାଙ୍କର ଦେହାନ୍ତ ହେଲା, ବିଧାନସଭାରେ ନେଇକି ପର୍ଯ୍ୟନ୍ତ ଯୋଉ ଜନଗହଳି ଥିଲା, ଆଉ ଆଜି ମଧ୍ୟ ସମସ୍ତେ ଏଇଠି ଆମେ ଏକତ୍ରିତ ଅଛୁ।
ଏବଂ ମଣିଷକୁ ଭଲ ପାଉଥିଲେ, ଗାଁ ଗାଁ ଲୋକଙ୍କୁ ଭଲ ପାଉଥିଲେ। ସେ ଜନପ୍ରିୟ ନେତା। ସେଥିପାଇଁ ଏତେ ଜନସମୁଦ୍ର ଆପଣ ଲୋକେ ତାଙ୍କର କାର୍ଯ୍ୟକ୍ରମରେ ଯୋଗଦାନ ମଧ୍ୟ ଏଇଟା କମ କଥା ନୁହଁ। ତାଙ୍କର ଝିଅ ଏବଂ ତାଙ୍କ ପରିବାରର କାମନା କରୁଛି।
ମୁଁ ଯୋଉଟା କହୁଥିଲି କି ଆମେ ଯେତେବେଳେ ଆରମ୍ଭ ରାଜନୀତିରେ ଆସିଲୁ, ବହୁତ ଲୋକଙ୍କଠୁ ଶିଖୁଥିଲୁ, ଅନୁପ୍ରାଣିତ ହଉଥିଲୁ।
ସୁଖ ଶାନ୍ତି ରହନ୍ତୁ, ତାଙ୍କର ଆତ୍ମା ସଦ୍ଗତି ପାଇଁ ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ଜିତିଲା ପରେ ଆମେ ଯେତେବେଳେ ତାଙ୍କୁ ଦେବେନ୍ଦ୍ର ବାବୁଙ୍କ ସହ ଦେଖା ସାକ୍ଷାତ ଆମର ପିସିସି ଅଫିସରେ ହେଇଥିଲା।
ଝିଅ ଦେବସ୍ମିତାର ତାର ରାଜନୀତିକ ଜୀବନରେ ଉନ୍ନତି ହେବ। ସଦାବେଳେ ପ୍ରଦେଶ କଂଗ୍ରେସ କମିଟିର ତାର
ଏତେ ମିଷ୍ଟଭାଷୀ, ମଧୁରଭାଷୀ, ସଫ୍ଟ ସ୍ପୋକେନ।
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ସଂଗ୍ରାମୀ ନେତା ଆଜି ଦେବେନ୍ଦ୍ର ଶର୍ମା, ଆଜି ତାଙ୍କର ଏକାଦଶାହ। ଆଜି ଯେଉଁ ଶୋକସନ୍ତପ୍ତ ପରିବାରକୁ ଶ୍ରଦ୍ଧାଞ୍ଜଳି ସଭା, କ'ଣ କହିବେ ଏ ବିଷୟରେ?
ଆଜି ଏକ ଦୁଃଖର ଦିନ ଆଳି ରାଜକନିକା ସମେତ କେନ୍ଦ୍ରାପଡ଼ା ଜିଲ୍ଲାର, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ଜଣେ ସଂଗ୍ରାମୀ, ଦୁଃସାହସିକ ଏବଂ ଜନମାନସର ନେତାକୁ ହରାଇଛି। ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ସୁକନ୍ୟା ଡକ୍ଟର ଦେବସ୍ମିତା ଶର୍ମା, ରାନୀ ଭାବେ ପରିଚିତ ଜନମାନସରେ, ତାଙ୍କ ଆହ୍ୱାନ କ୍ରମେ ତାଙ୍କ ସଭାପତିତ୍ୱରେ ଯେଉଁ ସ୍ମୃତି ସଭା କରାଯାଇଥିଲା, ଏହି ସଭାରେ ସଞ୍ଚାଳନ କରୁଥିବା ମଙ୍ଗୁଳି ବାବୁଙ୍କ ଠାରୁ ଆରମ୍ଭ କରି ସାରା ଓଡ଼ିଶାର ବିଭିନ୍ନ ରାଜନୈତିକ ନେତା ଏବଂ ସାମ୍ବାଦିକ, ସମାଜସେବୀମାନେ ସାମିଲ ହୋଇଥିଲେ। ବିଶେଷ କରି ପିସିସିର ସଭାପତି ଭକ୍ତ ଦାସ, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପ୍ରାକ୍ତନ ପିସିସି ସଭାପତି ଜୟଦେବ ଜେନା ଏବଂ ଜାନକୀ ପଟ୍ଟନାୟକ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁପୁତ୍ର ପୃଥ୍ୱୀରାଜ ପଟ୍ଟନାୟକ ଠାରୁ ଆରମ୍ଭ କରି ସୁଦର୍ଶନ ସାହୁ ଏବଂ ସୋନାଲି ସାହୁ, ଆମର ବରିଷ୍ଠ ନାରୀ ନେତ୍ରୀ କଂଗ୍ରେସର, ଆଉ ଡକ୍ଟର ଅଲେଖ କୁମାର ଜେନା, ରାଜନଗର ପ୍ରାକ୍ତନ ବିଧାୟକ ଅଂଶୁମାନ ମହାନ୍ତି, ବିଧାୟକର ଧ୍ରୁବ ସାହୁ, କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା, ପ୍ରାକ୍ତନ ବିଧାୟକ ସିପ୍ରା ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ନେତା ସବୁ ସାମିଲ ହେଇଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି କମିଟି କରି ତାଙ୍କ ଝିଅ ଯାହା ତାଙ୍କ ବକ୍ତବ୍ୟ ରଖିଥିଲେ ଏବଂ ଆଳି ରାଜକନିକାର ବିକାଶରେ ନିଜକୁ ସାମିଲ କରାଇବେ, ଏଇଟା ହେଉଛି ସବୁଠାରୁ ବଡ଼।
ସେ ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ।
ସ୍ୱର୍ଗତ ଶର୍ମାଙ୍କ ଅକାଳ ବିୟୋଗ ସହ୍ୟ କରିପାରୁନାହାନ୍ତି ଆଳି କନିକାବାସୀ। ଏଭଳି ଏକ ବରପୁତ୍ରକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ଆଳି କନିକାର ପବିତ୍ର ମାଟି। ଉପକୂଳରୁ ଉପାନ୍ତ ଯାଏ ସୁଅ ଛୁଟିଥିଲା ଅଗଣିତ ରାଜନେତାଙ୍କର। ବର୍ତ୍ତମାନର ବହୁ ବିଧାୟକ, ପ୍ରାକ୍ତନ ବିଧାୟକ, ସାଂସଦ, ପ୍ରଦେଶ କଂଗ୍ରେସ ସଭାପତି, ପ୍ରାକ୍ତନ ସଭାପତି, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଆଇନଜୀବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ଛାତ୍ର ଜନତାଙ୍କ ସମାଗମରେ ଜନସମୁଦ୍ର ପାଲଟିଥିଲା ଶ୍ରଦ୍ଧାଞ୍ଜଳି ସଭା। ବାଷ୍ପରୁଦ୍ଧ କଣ୍ଠରେ ଗୁଣଗାନ କରୁଥିଲେ ଆଗନ୍ତୁକ ଅତିଥିଗଣ। ସେ କହୁଥିଲେ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ହେଉ, କିନ୍ତୁ ଶତ୍ରୁତା ନୁହେଁ। ଆଳିର ବିକାଶରେ ବାଧା ସୃଷ୍ଟି ନ ହେଉ। ଜଣେ ମାନବବାଦର ମଣିଷ ପଣିଆ ତାଙ୍କୁ ଅମର କରି ରଖିବାର ପ୍ରୟାସରେ ସଭିଏଁ ଜଣାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।